ବଢ଼ିନି ତ ଆପଣଙ୍କ ଷ୍ଟ୍ରେସ୍ ହରମୋନ୍? ସବୁବେଳେ ଚିଡ଼ଚିଡ଼ା ଲାଗୁଥିଲେ ସାବଧାନ। ଷ୍ଟ୍ରେସ୍ ଥିଲେ ପେଟର ଚର୍ବି ମଧ୍ୟ କମିବନି। ଆଧୁନିକ ଜୀବନ ଏବେ ବ୍ୟସ୍ତବହୁଳ ହୋଇସାରିଲାଣି। କାହାରି ପାଖରେ କାହା ପାଇଁ ସମୟ ନାହିଁ। ଏମିତିକି ନିଜେ ଟିକେ ବିଶ୍ରାମ ନେବା ଭୁଲିଗଲେଣି ଲୋକେ। ହେଲେ ଏଭଳି ବ୍ୟସ୍ତତା ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ଏହାକୁ ନେଇ ଅନେକ ଲୋକ ଆଜି ବି ଅଜ୍ଞ ଅଛନ୍ତି, ଯାହାଫଳରେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଭୋଗିପାରନ୍ତି ଲୋକେ। ଆମ ଶରୀରରେ ଅନେକ ପ୍ରକାର ହରମୋନ୍ କ୍ଷରଣ ହୋଇଥାଏ। ଏହିସବୁ ହରମୋନ୍ ମଧ୍ୟରେ ସନ୍ତୁଳନ ରହିବା ନିହାତି ଜରୁରୀ, କାରଣ ଏହିସବୁ ହରମୋନ୍ ଆମ ଶରୀରର ସମସ୍ତ ଜୀବକୋଷକୁ ନିୟନ୍ତ୍ରିତ କରିଥାନ୍ତି, ଯାହାଦ୍ୱାରା ଖାଦ୍ୟ ହଜମ, ଶକ୍ତି ବୃଦ୍ଧି ଓ ଶରୀରର ବିକାଶ ହେବା ସହ ଅନ୍ୟାନ୍ୟ କାର୍ଯ୍ୟ ନିୟନ୍ତ୍ରିତ ହୋଇଥାଏ। ଏଥିପାଇଁ ଆମ ଶରୀରରେ ଥାଇରକ୍ସିନ୍, ଟେଷ୍ଟୋଷ୍ଟିରନ୍, କର୍ଟିସଲ, ଏଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍ ହରମୋନ୍ କ୍ଷରଣ ହୋଇଥାଏ। ସମସ୍ତ ହରମୋନ୍ ମଧ୍ୟରୁ କର୍ଟିସଲ ହରମୋନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ହରମୋନ୍ ଅସନ୍ତୁଳିତ ହୋଇଗଲେ ଶରୀରର ସବୁ ଗଣିତ ଭୁଲ ହେବାକୁ ଲାଗେ।